ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ଆଜି ମୁଁ ଏକ ଭୟଙ୍କର ସତ ଘଟଣା ଶୁଣେଇବି, ଯାହା 1999 ମହାବାତ୍ୟା ସମୟର ସେହି କଳା ରାତିର ଗାଥା। ଅକ୍ଟୋବର 29, 1999, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଏହା କେବଳ ଏକ ତାରିଖ ନଥିଲା, ଏହା ଥିଲା ଏକ ବିପର୍ଯ୍ୟୟର ଆରମ୍ଭ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ପଦମପୁର ଗାଁର ଲୋକମାନେ ଏହି ମହାବାତ୍ୟାର ଭୟଙ୍କର ରୂପକୁ ଆଖିରେ ଦେଖିଥିଲେ। ସେହି ଗାଁରେ କାଳିଆ ନାମକ ଜଣେ ମତ୍ସ୍ୟଜୀବୀ ରହୁଥିଲେ। ତାର ଗୋଟିଏ ଛୋଟ ପରିବାର, ସ୍ତ୍ରୀ ସାବିତ୍ରୀ ଏବଂ ଦୁଇଟି ଝିଅ। ଅକ୍ଟୋବର 28 ତାରିଖ ଦିନ ପାଣିପାଗ ଖରାପ ହୋଇଥିବା ଖବର ଆସିଥିଲା। କିନ୍ତୁ ସେତେବେଳକୁ କାଳିଆ କିମ୍ବା ଗାଁର ଅନ୍ୟ ଲୋକମାନେ ଏହି ବିପଦର ଭୟାବହତାକୁ କଳ୍ପନା କରିପାରିନଥିଲେ। 29 ତାରିଖ ସକାଳୁ ପବନ ଏତେ ଜୋରରେ ବହିବାକୁ ଲାଗିଲା ଯେ ଲାଗୁଥିଲା ପ୍ରକୃତି ଯେପରି କ୍ରୋଧରେ ଗର୍ଜନ କରୁଛି। ଦିନ ବଢ଼ିବା ସହିତ ପବନର ବେଗ ଘଣ୍ଟାକୁ 300 କିଲୋମିଟର ବେଗରେ ମାଟିକୁ ଛୁଇଁଥାଏ। ଏବଂ ବାତ୍ୟା ଉପକୂଳକୁ ମାଡ଼ି ଆସିଲା। କାଳିଆ ଓ ତାର ସ୍ତ୍ରୀ ଏବଂ ଝିଅମାନଙ୍କୁ କୁଡ଼ିଆ ଘର ଭିତରେ ଜାବୁଡ଼ି ଧରିଥିଲା। ହଠାତ୍ ସମୁଦ୍ରରୁ 20 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଲା। ଲୁଣି ପାଣିର ସ୍ରୋତ ଏତେ ଶକ୍ତିଶାଳୀ ଥିଲା ଯେ ତାହା ମାଟି ଘରଗୁଡ଼ିକୁ କାଗଜ ଡଙ୍ଗା ପରି ଭସେଇ ନେଲା। ରକ୍ଷା କର, ରକ୍ଷା କର! କାଳିଆର କୁଡ଼ିଆ ଭାଙ୍ଗିଯିବା ପରେ ସାବିତ୍ରୀ ଭୟରେ ଚିତ୍କାର କଲା ଏବଂ ଚାରିଆଡ଼େ ଅନ୍ଧାର ଘୋଟିଗଲା। ସେହି ମୁହୂର୍ତ୍ତରେ କାଳିଆ ନିଜକୁ ଏକ ବଡ଼ ତାଳଗଛର ମୂଳକୁ ଲୁଗାପଟା ସାହାଯ୍ୟରେ ବାନ୍ଧି ପକାଇଲା। ଏବଂ ସାବିତ୍ରୀ ଓ ଝିଅମାନଙ୍କୁ ସେହି ଗଛକୁ ଭିଡ଼ି ଧରିବାକୁ କହିଲା। ରାତି ରାତି ସେମାନେ ମୃତ୍ୟୁକୁ ନିଜ ଆଖି ଆଗରେ ଦେଖିଲେ। ପାଣି ସେମାନଙ୍କର ଛାତି ଉପରେ ଛଳଛଳ ହେଉଥିଲା। ଏବଂ ପବନର ଶବ୍ଦ ଲାଗୁଥିଲା ଯେପରିକି ଏକ ବିଶାଳକାୟ ରାକ୍ଷସୀ ଗର୍ଜନ କରୁଛି। ସେହି ଗୋଟିଏ ରାତିରେ ପଦମପୁର ଗାଁର ହଜାର ହଜାର ନଡ଼ିଆ ଗଛ ମୂଳରୁ ଉପୁଡ଼ି ପଡ଼ିଲା। କେବଳ କିଛି ବଡ଼ ବରଗଛ ଏବଂ କାଳିଆ ଧରିଥିବା ତାଳଗଛ ହିଁ ତିଷ୍ଠି ରହିଥିଲା। ପରଦିନ ସକାଳେ ଯେତେବେଳେ ପବନ ଟିକିଏ କମିଲା, କାଳିଆ ଆଖି ଖୋଲିଲା। ଚାରିଆଡ଼େ କେବଳ ଧ୍ୱଂସର ଚିତ୍ର। ଘର ନଥିଲା, ଗଛ ନଥିଲା, କେବଳ କାଦୁଅ ଓ ଭଙ୍ଗା ଜିନିଷ ସ୍ତୂପ। ସେ ଅନୁଭବ କଲା ଯେ ସେମାନେ ବଞ୍ଚିଛନ୍ତି। କିନ୍ତୁ ଗାଁର ଅନେକ ଲୋକଙ୍କର ସେମିତି ଭାଗ୍ୟ ନଥିଲା। ଏହି ମହାବାତ୍ୟାର ପ୍ରାୟ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କାଳିଆ ପରେ ବହୁଦିନ ପର୍ଯ୍ୟନ୍ତ ଗାଁରେ ମୃତଦେହ ଖୋଜିବାରେ ଏବଂ ଲୋକଙ୍କୁ ସାହାଯ୍ୟ କରିବାରେ ନିଜକୁ ନିୟୋଜିତ କରିଥିଲା। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଗାଁରେ ବିଜୁଳି ନଥିଲା। ଲୋକମାନେ ମାସ ମାସ ଧରି କେବଳ ମୁଢ଼ି ଏବଂ ବଳକା ନଡ଼ିଆ ଖାଇ ବଞ୍ଚିଥିଲେ। କିନ୍ତୁ ସେହି ଭୟଙ୍କର ଦିନଗୁଡ଼ିକ ଶେଷରେ ଲୋକଙ୍କୁ ଶିଖାଇଲା ଯେ ଏକତା ଏବଂ ସାହସ ସବୁଠାରୁ ବଡ଼ ସମ୍ପତ୍ତି। ସେହି ଦିନଠାରୁ କାଳିଆ କିମ୍ବା ଅନ୍ୟ କୌଣସି ଗ୍ରାମବାସୀ କୌଣସି ବାତ୍ୟା ସତର୍କତାକୁ କେବେ ହେଲେ ହାଲୁକା ଭାବେ ନେଇନାହାନ୍ତି। ଏହି ମହାବାତ୍ୟା ଓଡ଼ିଶାକୁ ଶିଖାଇଲା ଯେ କିପରି ବିପଦ ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼େ ଏବଂ କିପରି ଜୀବନ ରକ୍ଷା କରାଯାଏ। ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ଯେ ବିପଦ ସମୟରେ ଧୈର୍ଯ୍ୟ ଏବଂ ଏକତା ହିଁ ମଣିଷକୁ ସବୁଠାରୁ ବଡ଼ ବିପର୍ଯ୍ୟୟରୁ ରକ୍ଷା କରିପାରିବ। ରହୁଛି, ନମସ୍କାର।